ଆଜି ସୁପ୍ରିମ କୋର୍ଟରେ ନରେନ୍ଦ୍ର ମୋଦି, ଭାରତ ସରକାର ଏବଂ ମା ଭାରତୀର ବିଜୟ ହେଇଛି, ବିଜୟ ହେଇଛି, ବିଜୟ ହେଇଛି। ସୁପ୍ରିମ କୋର୍ଟ କହିଛି, ଭାରତୀୟ ସରକାର ଏଇ ଯୋଉ ବାତିଲ କରିଥିଲା ଅନୁଚ୍ଛେଦ 370, ସେ ଠିକ କରିଛି ଆଉ ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ମୁଁ କହିବି, ଆମେ ସବୁ ହେଉଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆପଣ ଜାଣିଛନ୍ତି, ଆମର ଶ୍ୟାମାପ୍ରସାଦ ମୁଖାର୍ଜୀ ଯୋଉ ପାର୍ଟିକୁ ଆରମ୍ଭ କରିଥିଲେ ଆଉ ଯେ ଶହୀଦ ହେଇଥିଲେ, ସେ କଣ କହିଥିଲେ କି ମୁଁ ବଞ୍ଚିଥିବା ଯାଏ ଜାମ୍ମୁ କାଶ୍ମୀର କେବେ ଅଲଗା ହବନି। ସେ ବଳିଦାନ ଦେଲେ। ଆଉ ଆମର ସ୍ଲୋଗାନ ହଉଛି, "जहां हुए बलिदान मुखर्जी, वो कश्मीर हमारा है। जहां हुए बलिदान मुखर्जी, वो कश्मीर हमारा है। जहां हुए बलिदान मुखर्जी, वो कश्मीर हमारा।"